ଟୁରିଷ୍ଟ ବସ୍ ସହ ଟ୍ରକ୍ ଓ ହାଇୱା ଧକ୍କା ହୋଇଛି। ଏଥିରେ ହାଇୱା ଡ୍ରାଇଭର ସମେତ ୫ ଜଣ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଆଉ ଏହି ଦୁର୍ଘଟଣା କାମାକ୍ଷାନଗର NH 149 ଭେଜିଆ ଛକ ନିକଟରେ ଘଟିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯାହା ସୂଚନା ରହିଛି, ବସ୍ଟି ଓଭରଟେକ୍ କରୁଥିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଛି। ବସ୍ରେ ଯାତ୍ରୀମାନେ ସମ୍ବଲପୁରରୁ ପିକନିକ୍ ସାରି ଚଣ୍ଡିଖୋଲ ଫେରୁଥିଲେ। ସମସ୍ତ ଆହତ ତାଳଚେର ମଣ୍ଡାପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାରଣ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। କାମାକ୍ଷାନଗର NH 149 ଭେଜିଆ ଛକ ନିକଟରେ ଏହି ଦୁର୍ଘଟଣା ହୋଇଥିବା ଖବର ସାମ୍ନାକୁ ଆସିଛି। ବସ୍ ଓଭରଟେକ୍ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଇଏ ସୂଚନା ରହିଛି ବା ବଡ଼ ଖବର ଇଏ ରହିଛି। ସମସ୍ତ ଆହତ ତାଳଚେର ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁମାନେ ଆହତ ହୋଇ ରହିଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁରିଷ୍ଟ ବସ୍ ଯାହା ଆସୁଥିଲା ତା ସହିତ ଟ୍ରକ୍ ଆଉ ହାଇୱା ଧକ୍କା ହେବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତରୁଣ ଦାସ ରହିଛନ୍ତି। ତରୁଣ, ଯାହା ସୂଚନା ରହିଛି ବସ୍ଟି ଓଭରଟେକ୍ କରି ଯାଉଥିଲା, ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସ୍ପଷ୍ଟ ଭାବେ କୁହନ୍ତୁ ଏ ଦୁର୍ଘଟଣା କିଭଳି ଘଟିଲା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହାକି ଆମର ଯୋଉ ବସ୍ ନିରୁପମା ନାମକ ଯୋଉ ଘରୋଇ ବସ୍ ଅଛି, ସେ ଟୁରିଷ୍ଟ ନେଇକି ସମ୍ବଲପୁର ଯାଇଥିଲା ବଡ଼ଚଣାରୁ, ଯାଜପୁର ଜିଲ୍ଲା ବଡ଼ଚଣାରୁ ସେ ସମ୍ବଲପୁର ଯାଇଥିଲେ ଏବଂ ବୁଲିକି ଯାହା ଆଜି ସକାଳୁ ସକାଳୁ ଫେରୁଥିଲେ। ଫେରିବା ସମୟରେ ଯାହାକି NH 149, ଜାତୀୟ ରାଜପଥ 149ର ଭେଜିଆ ଛକ ନିକଟରେ ଯାହାକି ଏଇ ଟୁରିଷ୍ଟ ବସଟି ଯୋଉ ଗୋଟିଏ ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ସାମ୍ନା ପଟୁ ଆଉ ଗୋଟିଏ ହାଇୱା ପଳେଇ ଆସିଲା, ଯାହାଫଳରେ କି ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ତା ସହିତ ଟ୍ରକ୍ ସହିତ ବି ବସ୍ ଗାଡ଼ି ଆସିଲା, ତିନିଟି ଯାକ ଉଭୟ ସହ ଧକ୍କା ହେଇଯାଇଥିଲା। ସେଥିରେ ଯୋଉ ବସରେ ଥିଲେ 40 ଜଣ ପାଖାପାଖି ଯାତ୍ରୀ ଥିଲେ, 40 ଯାତ୍ରୀରୁ 3-4 ଜଣଙ୍କର ଦେହ ମୁଣ୍ଡ ଫୁଣ୍ଡ ସବୁ ଖଣ୍ଡିଆ ହେଇଯାଇଥିଲା। କିନ୍ତୁ ଗୋଟିଏ ଯାଇକି ଯୋଉ ହାଇୱା ଡ୍ରାଇଭର ଯାହା କହୁଛି ତାର ବି ଗୋଡ ଭାଙ୍ଗିଛି। ମୋଟ ୫ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତାଳଚେର ମଣ୍ଡାପାଳ ମେଡିକାଲ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ଯୋଉ ବାକି ଯୋଉ ଯାତ୍ରୀମାନେ ରହିଯାଇଛନ୍ତି ସେମାନଙ୍କୁ ଅନ୍ୟ ଏକ ଗାଡି ସାହାଯ୍ୟରେ ସେମାନଙ୍କୁ ବଡ଼ଚଣା ପଠାଯିବାର ବ୍ୟବସ୍ଥା କରାଯାଉଛି, ଯାହା ଖବର ମିଳୁଛି ପ୍ରିୟଙ୍କା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ତରୁଣ, ଆପଣ ହାଇୱା ତ ଡ୍ରାଇଭର ଯିଏ ସିଏ ଆହତ ହୋଇଛନ୍ତି ସୂଚନା ରହୁଛି, କିନ୍ତୁ ଟ୍ରକ୍ର ଯିଏ ଡ୍ରାଇଭର ରହିଛନ୍ତି, ଯିଏ ବସ୍ର ଡ୍ରାଇଭର ରହିଛନ୍ତି, ତାଙ୍କର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଟ୍ରକ୍ ଏବଂ ବସ୍ର ଡ୍ରାଇଭର ମାନେ ସେମାନେ ଭଲ ଅଛନ୍ତି, କିନ୍ତୁ ଯୋଉ 35 ଜଣ ଯାତ୍ରୀ ଥିଲେ ବସ୍ରେ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ସେମାନଙ୍କୁ ଅନ୍ୟ ଏକ ବସ୍ ଦେହରେ କାମାକ୍ଷାନଗର ବସ୍ ଯାଇକି ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯିବାର ବ୍ୟବସ୍ଥା କରାଯାଉଛି, ଯାହା ପ୍ରଶାସନ ତରଫରୁ ପୋଲିସ ଯାହା କହୁଥିଲେ। କିନ୍ତୁ ଏପଟେ ଦେଖିବା ଯୋଉ ୫ ଜଣ ଆହତ ସେମାନେ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଯାହା ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି ପ୍ରିୟଙ୍କା।
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କିଛି ଉତ୍ତେଜନା ହେବାର ପରିସ୍ଥିତି ଦେଖୁଛନ୍ତି କି ସେଠି?
ଦେଖନ୍ତୁ, ଉତ୍ତେଜନା ପାଇଁ ପ୍ରଥମତଃ ସେ କେମିତି ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯିବେ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନେ କେମିତି ଚିକିତ୍ସିତ ହେବେ ସେ ନେଇ ଚାଲିଛି, କିନ୍ତୁ ଘଟଣାସ୍ଥଳରେ କୌଣସି ଉତ୍ତେଜନା ହେବାର ଜଣାପଡୁନାହିଁ ପ୍ରିୟଙ୍କା।
କିନ୍ତୁ ଭୁଲ ଆମେ ଏଠି କାହାର କହିବା, କାରଣ ବସ୍ରେ କିଛି ଓଭରଲୋଡ ରହିଥିଲା କି ଏ ନେଇ କିଛି ସୂଚନା ରହୁଛି? ଯେତିକି ଯାତ୍ରୀ ଯିବା କଥା ତାଠୁ ଅଧିକ କିଛି ଯାତ୍ରୀ ଯାଉଥିଲେ କି ବସ୍ରେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ପ୍ରଥମତଃ ସୂଚନା ମିଳୁଛି ଯେ କି ଇଏ ଟୁରିଷ୍ଟ ଗାଡି, ତେଣୁ ତାଙ୍କର ଯେତିକି ସିଟ୍ ଅନୁସାରେ ସେମାନେ କାପାସିଟି ଅନୁସାରେ ଯାହା ଯାତ୍ରୀ ଯାଉଥିଲେ, କିନ୍ତୁ ଓଭରଲୋଡ ଯୋଗୁଁ ଯାହା ଦୁର୍ଘଟଣା ଘଟେ, ଯାହାକି ଓଭରଟେକ୍ କରିବା ଭିତରେ ଯୋଉ ଟ୍ରକ୍ ଓଭରଟେକ୍ କରିଥିଲା, ସାମ୍ନା ପଟୁ ଯୋଉ ଗାଡି ପଳେଇ ଆସିଲା, ଯାହାଫଳରେ ତିନିଟି ଗାଡି ମୁହାଁମୁହିଁ ହେଇଯାଇଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଛି ବୋଲି ଯାହା ପ୍ରଥମତଃ ଜଣାପଡୁଛି।
ଖବର ଉପରେ ନଜର ରଖିଥାନ୍ତୁ ତରୁଣ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତରୁଣ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।